ତାମିଲନାଡୁରେ ଟ୍ରେନ୍ ଦୁର୍ଘଟଣା। ମାଲଗାଡ଼ିକୁ ଧକ୍କା ଦେଲା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍। 12ରୁ 13ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। 3ଟି ବଗିରେ ଲାଗିଛି ନିଆଁ, 10 ଆହତ ସୂଚନା। ଉଦ୍ଧାର କାମ ଜାରି। ତାମିଲନାଡୁ ତ୍ରିଚି ଏୟାରପୋର୍ଟର ମଝି ଆକାଶରେ ଫସିଲା ଏୟାର ଇଣ୍ଡିଆ ବିମାନ। ହାଇଡ୍ରୋଲିକ୍ ଫେଲ୍ ଯୋଗୁଁ 2 ଘଣ୍ଟା ଧରି କାଟିଲା ଚକ୍କର, ପରେ ସୁରକ୍ଷିତ ଅବତରଣ। ବିମାନରେ 140 ଯାତ୍ରୀ ସୁରକ୍ଷିତ। ପୀଠରେ ନବମୀ, ମଣ୍ଡପରେ ମହାଷ୍ଟମୀ ପୂଜା କଲେ ବ୍ରତଧାରୀ। ରାତି ବଢ଼ିବା ସହ କଟକ ଭୁବନେଶ୍ୱରରେ ବଢୁଛି ଭିଡ଼। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଚାଲିଲା ପତିଆରା ଲଢ଼େଇ। ବିଜୁ ଜନତା ଦଳର ଅଡୁଆ ବଢ଼ାଉଛନ୍ତି ଦଳ ଡିଆଁ ନେତା। ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରକୁ ଦେଇଥିଲେ ଲମ୍ଫ, ହାରିବା ପରେ ଦଳ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ପ୍ରକାଶ ବେହେରାଙ୍କ ପରେ କାହା ପାଳି ବଢ଼ିଲା ଚର୍ଚ୍ଚା। ପ୍ରଥମ ଥର ପାଇଁ ନବୀନଙ୍କ ପୋଲ୍ ଖୋଲିଲେ ଭେଟରାନ ଅମର ଶତପଥୀ। କହିଲେ, ଅଭିଜ୍ଞତା ଥାଇ ବି ଅନ୍ଧାରରେ ରହୁଥିଲେ ବିଜେଡି ସୁପ୍ରିମୋ। ଲୋକଙ୍କ ଭରସା ଜିତିପାରିଥିଲେ ବି ବିଶ୍ୱାସକୁ ନେଇପାରିଲେନି ଦଳର ନେତା। ପଞ୍ଚାୟତ ଖେଳ ପଡ଼ିଆ ଉନ୍ନତି ନାଁରେ କେନ୍ଦ୍ରାପଡ଼ାରେ କୋଟି କୋଟି ଟଙ୍କା ଚଳୁ। ଖେଳାଳିଙ୍କ ବଦଳରେ ଚରୁଛନ୍ତି ଗୋରୁ। ଖାଲି ସିମେଣ୍ଟ ଚେୟାର ତିଆରି କରି ଖାଇଗଲେ ଟଙ୍କା। ବଡ଼ ପ୍ରଶ୍ନ, ଦୁର୍ନୀତିର ତଦନ୍ତ ସହ ହେବ କି କାର୍ଯ୍ୟାନୁଷ୍ଠାନ? ଏବଂ ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ, କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ। ଚଳିତ ବର୍ଷ ପାଇଁ 3ଟି ପଞ୍ଜିକାକୁ ମିଳିଛି ଅନୁମୋଦନ। କେଉଁ ପାଞ୍ଜି ଠିକ୍, ମୁକ୍ତିମଣ୍ଡପ ସ୍ଥିତି ସ୍ପଷ୍ଟ କରିବାକୁ ଉଠିଲା ଦାବି।